ହ୍ୟାଲୋ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଏଇ ବ୍ଲକରେ ନମସ୍କାର। ମୋ ନାଁ ଆନନ୍ଦ ହେମ୍ବ୍ରମ, ଜିଲ୍ଲା ଢେଙ୍କାନାଳ। ଆଜି ଆମେ ଜାଣିବା ପୋଟଳକୁ କେମିତି ଗଜା କରନ୍ତି। ଆପଣ ଯଦି ଲଗେଇବାକୁ ଚାହୁଁଛନ୍ତି, ମୁଁ ଯେମିତି କହୁଛି ସେ ପ୍ରୋସେସରେ ଆପଣ ଗଜା କରି ରଖନ୍ତୁ। ମୁଁ ଆଜ୍ଞା ଅଙ୍ଗେ ନିଭେଇଥିବା କଥା ହିଁ କହୁଛି। ଆପଣ ଯଦି ଗଜା କରିବାକୁ ଚାହୁଁଛନ୍ତି, ଯେଉଁ ଜାଗାରେ ଖରା ବାଜୁଥିବ ଏବଂ ସବୁବେଳେ ଛାଇ ବି ହେଉନଥିବ, ସେଇ ଜାଗାରେ ଗଜା କରନ୍ତୁ। ଆଉ ମୁଁ ଆଜ୍ଞା ଗଜା କରିଛି, ଗଜା କରିବାର 20-25 ଦିନ ହେଲାଣି। ତାହେଲେ ମୋ ସହିତ ଆଗକୁ ଯୋଡ଼ି ହେଇ ରହିଥାନ୍ତୁ। ଆପଣମାନେ ବହୁତ ମୂଲ୍ୟବାନ ସମୟ ଦେଇ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ରହୁଛି।